ମଧୁବନ ଜଙ୍ଗଲରେ ସମସ୍ତ ପକ୍ଷୀ ନିଜ ନିଜର ବ୍ୟବସାୟ କରି ବେଶ୍ ଖୁସିରେ ରହୁଥିଲେ। ସକାଳ ହେଲେ ସମସ୍ତ ପକ୍ଷୀ କର୍ମକୁ ଚାଲିଯାଉଥିଲେ।
ପିଲାମାନେ, ତୁମେ ଏଠି ବସିଥିବ, କେଉଁଆଡ଼େ ଯିବ ନାହିଁ। ମୁଁ ସଞ୍ଜ ହେଲେ ଫେରିବି।
ହଁ ମା, ଆମେମାନେ ଏଠି ବସିଥିବୁ, ହେଲେ ଆଜି ଟିକେ ମାଛ ବେସର ଖାଇବାକୁ ଇଚ୍ଛା ହେଉଛି।
ହଉ ହଉ, ଠିକ୍ ଅଛି, ମୁଁ ଚାଲିଲି। ଆସିଲାବେଳେ ଗାଡ଼ିଆରୁ ମାଛ ତୁମମାନଙ୍କ ପାଇଁ ଆଣିବି।
ଏମିତି କହି ଟୁନି ଚଢ଼େଇ ନିଜର ମାଛ ଚାଷ କରିଥିବା ଗାଡ଼ିଆକୁ ଚାଲିଲା ଆଉ ଦେଖିଲା।
ଏ କ'ଣ, ଆଜି ମୋ ଗାଡ଼ିଆ ମାଛରେ ଭରପୁର। ପିଲାମାନଙ୍କ ପାଇଁ କିଛି ମାଛ ନେବି ଓ ଆଉ କିଛି ବଜାରକୁ ବିକ୍ରି କରି ଆଣିବି।
ଏମିତି କହି ଟୁନି ଚଢ଼େଇ ମାଛ ଧରି ଘରକୁ ଗଲା।
ପିଲାମାନେ, ଏଥର ଖୁସି ତ? ମୁଁ ତୁମମାନଙ୍କ ପାଇଁ ମାଛ ଆଣିଛି, ରୋଷେଇ କରି ଖାଇବା।
ମମି, ଆଜି ଆମେ ଡରି ଯାଇଥିଲୁ। ସେ ଯେ ବିଲୁଆ ଅଙ୍କଲ ଆମ ଘର ଏପାଖ ସେପାଖ ହଉଥିଲା।
ଆରେ, ଡରିବାର ନାହିଁ। ସେ ଆମ ଭାଲୁ ଅଙ୍କଲର ଘନିଷ୍ଠ ବନ୍ଧୁ। ତୁମର କିଛି ଅସୁବିଧା କରିବନି।
ମମି, ଭୋକ ହେଲାଣି, ଚାଲ ରୋଷେଇ କରି ଖାଇବା। ଏମିତି କହି ସମସ୍ତ ପକ୍ଷୀ ରୋଷେଇ ଘରୁ ଗଲେ ଆଉ ମାଛ ଝୋଳ ବନାଇବା ପାଇଁ ଆୟୋଜନ କରନ୍ତି। ଏଠି ବିଲୁଆ ନନା ବସି ମାଛ ଝୋଳ ବାସନା ଶୁଙ୍ଘୁଥାଏ। ଆରେ ବାଃ, କି ସୁଗନ୍ଧ! ରୋହି ଭାକୁର ମାଛ ଝୋଳ ତିଆରି ଚାଲିଛି ବୋଧେ। ମମି, ବିଲୁଆ ଅଙ୍କଲ ପୁଣି ଆସିଲେ। ସତରେ କି ସୁଗନ୍ଧ! ଟିକେ ମିଳନ୍ତା କି, ମୋର ଭୋକ ଶୋଷ ସବୁ ମିଟିଯାଆନ୍ତା। ଏହାପରେ ସମସ୍ତେ ବସି ମାଛ ଝୋଳ ଖାଇବା ପରେ ବିଲୁଆ ନନା ଚାଲିଗଲା। ଆରେ, ଏ ଜଙ୍ଗଲରେ ମୋତେ ପୁଣି ଅଜଣା! ଏତେ ସାରା ମାଛ ଟୁନି କେଉଁଠି ଆଣିଲା? ସବୁ ଜଣା ପଡ଼ିଯିବ ଧୀରେ ଧୀରେ। ପଇଡ଼ ବଡ଼ ମଧୁର, ମୁଁ ପରା ବଡ଼ ଚତୁର। ଏମିତି ଭାବି ଭାବି ବିଲୁଆ ସେଠି ବସିଥାଏ। ସେଇ ବାଟ ଦେଇ ଟୁନି ଓ ତା ସାଙ୍ଗ ଭାଲୁ ସହିତ ମାଛ ଧରି ବଜାରକୁ ଯାଉଥାଏ। ଆରେ ବନ୍ଧୁ, କୁଆଡ଼େ ଚାଲିଲ? ବହୁତ ଦିନ ପରେ ଭେଟ ହେଲା। ନାହିଁ ମ, ଏ ଟିକେ ବଜାରକୁ ବୁଲି ଆସିବି। ଆମ ଟୁନି ଚଢ଼େଇର ମାଛ ବେପାର ଭଲ ଚାଲିଛି, ବଜାରରେ ବିକ୍ରି କରି ଆସିବି। ଏମିତି କହି ଦୁହେଁ ବଜାରକୁ ଗଲେ। ଯିବା ବାଟରେ ବର୍ଷା ଆରମ୍ଭ ହୋଇଯାଏ। ଆଲୋ ମା ଟୁନି, ବର୍ଷା ତ ଆଗକୁ ଆଗ ବଢ଼ି ଚାଲିଲାଣି, ଚାଲ ଏଥର ଫେରିଯିବା।
ଭାଲୁ ଭାଇ, ଯଦି ଆମେ ଫେରିଯିବା, ମାଛ ସବୁ ଗନ୍ଧିଯିବ, ନଷ୍ଟ ହୋଇଯିବ।
ଏମିତି କହି ଆଗକୁ ଆଗ ବର୍ଷାରେ ମାଡ଼ି ଚାଲିଛନ୍ତି। ବର୍ଷାର ଆଗମନ ଦେଖି ସମସ୍ତ ମାଛ ଡିଆଁ ମାରି ଚାଲିଲେ।
ଇଏ କ'ଣ, ମୋ ଝୁଡ଼ି ହାଲୁକା ହାଲୁକା ଲାଗୁଛି। ଭାଲୁ ଭାଇ, ମୁଁ ଯାହା ଭାବୁଛି ତୁମେ ତାହା ଦେଖୁଛ କି?
ହଁ, ବର୍ଷାରେ ସମସ୍ତ ମାଛ ଡେଇଁ ଚାଲିଗଲେ। ଏଥର କ'ଣ କରିବା? ଏହାପରେ ଭାଲୁ ଓ ଟୁନି ଦୁହେଁ ନିରାଶ ହୋଇ ଘରକୁ ଫେରିଲେ। ସଞ୍ଜ ଯାଇ ସକାଳ ହେଲା। ଟୁନି ଚଢ଼େଇ ପୁଣି ଗାଡ଼ିଆକୁ ଗଲା। ସେଠି ବିଲୁଆ ନନାକୁ ଦେଖି ସନ୍ଦେହ କଲା।
ଆରେ ନନା, ତୁମେ ଏଠି କ'ଣ କରୁଛ?
ନାହିଁ ମ, ଏମିତି ଟିକେ ୱାକିଂ କରିବାକୁ ଆସିଥିଲି।
ମୋର ମାଛ ବେପାର ମାନ୍ଦା ଚାଲିଛି। ମାଛ ସବୁ କିଏ ଚୋରି କରି ପଳାଉଛନ୍ତି। ତୁମେ ଏଠୁ ଚାଲିଯାଅ।
ଏମିତି କହି ନନାକୁ ଟୁନି ସେଠାରୁ ତଡ଼ିଦିଏ। ଦିନକର କଥା, ଭାଲୁ ଓ ଟୁନି ମାଛ ନେଇ ବଜାରକୁ ଯାଆନ୍ତି ଓ କିଛି ଟଙ୍କା ନେଇ ଫେରନ୍ତି। ଫେରିବା ବାଟରେ ଭାଲୁକୁ ଶୋଷ ଲାଗେ। ସେ ନିଜ ବନ୍ଧୁ ବିଲୁଆ ନନାଙ୍କ ପାଖରେ ଅଟକିଯାଏ। ଆରେ ବନ୍ଧୁ, କୁଆଡ଼େ ଗଲ? ମୋତେ ଭାରି ଶୋଷ, ପାଣି ଟୋପେ ଦିଅ। ହା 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 ହା, ବନ୍ଧୁ, ଏ କି କଥା! ପାଣି କ'ଣ, ତୁମେ କହିବ ଯଦି ସରବତ ଦେଇଦେବି। ଏଇ ନିଅ ପାଣି। ଏତିକିବେଳେ ବିଲୁଆ ନନାର ଆଖି ସେ ଟଙ୍କା ବ୍ୟାଗ ଉପରେ ନଜର ପଡ଼ିଗଲା। ଆଉ ମନେ ମନେ ଭାବିଲା, କାଲିଠୁ ମୋର ମଧ୍ୟ ଟଙ୍କା ଉପାର୍ଜନ ହେବ। ଯାଉଛି, ଆଜି ଚୋରି କରି ଟଙ୍କା ଆଣିବି। ଆଉ ଏମିତି ଏକ ଦିନ ଆସିବ, ଖାଲି ମୋ ପାଖରେ ଟଙ୍କା, ଗାଡ଼ି, ଘର, ବ୍ୟାଙ୍କ ବାଲାନ୍ସ ସବୁ ରହିବ। ଏମିତି କହି ବିଲୁଆ ନନା ମାଛ ଚୋରି କରି ବଜାରକୁ ବିକେ ଓ ସେହି ଟଙ୍କାରେ ଭଲ ଘରଟିଏ କରେ। ଟୁନି ସେଇ ବାଟ ଦେଇ ମାଛ ଗାଡ଼ିଆକୁ ଯାଏ। ବିଲୁଆ ନନାଙ୍କ ଘର ଦେଖି ଭାବେ,
ଆରେ, ନନାଙ୍କ ଏତେ ବଡ଼ ଘର, କାହିଁ ମୋ ମାଛ ଚୋରି କରି ଘର କରିନି ତ?
ଏମିତି ଭାବି ଭାବି ଟୁନି ନିଜ ଗାଡ଼ିଆକୁ ଗଲା ଆଉ ଦେଖିଲା ମାଛ ସବୁ କମି କମି ଯାଉଥାଏ।
ହଁ, ଏ ମନ ଭାବୁଥାଏ ଯାହା, କାଳ ପ୍ରାପ୍ତ ହୁଏ ତାହା। ମୋତେ ଗୋଟିଏ କିଛି କରିବାକୁ ହେବ, ନହେଲେ ଏ ଚୋର ନନା ମୋ ଗାଡ଼ିଆ ଖାଲି କରି ଦେବ।
ଦିନକର କଥା, ଟୁନି କୁମ୍ଭୀର ସହିତ ବନ୍ଧୁତ୍ୱ କରି ସବୁକିଛି ବିଲୁଆ ନନାଙ୍କ ବିଷୟ କହିଦେଲା। ମାସକୁ କିଛି ଟଙ୍କା ଦେଇ କୁମ୍ଭୀରକୁ ମାଛ ଗାଡ଼ିଆ ପାଖରେ ଜଗାଇଦେଲା। ହଉ ଦେଖିବା, ଆଜି ନନା ଆସୁ, କେମିତି ଖସି ପଳାଇବ। ମୋର ମୁନିଆ ଦାନ୍ତରେ ତା ଗୋଡ଼ କାଟିଦେବି। ଦିନକର କଥା, ବିଲୁଆ ପୁଣି ଚୋରି କରିବାକୁ ବାହାରିଲା। ସେଠି ପାଣି ଭିତରେ କୁମ୍ଭୀର ଛକି ବସିଥାଏ। ୱାଃ ୱାଃ, ଆଜି ବହୁତ ସାରା ମାଛ, ଖାଲି ଟଙ୍କା ହିଁ ଟଙ୍କା, ମାଲାମାଲ, ପକେଟ ଗରମ, ଗୋଟେ ଖୁସି ଆଉ। ଏମିତି କହି ବିଲୁଆ ମାଛ ସବୁ ଏକାଠି କରେ। ଏତିକି ବେଳେ, ନନା, ଆଜି ଖସି ପାରିବୁନି। ଇଲୋ ବୋଉଲୋ, ଇଲୋ ବୋଉଲୋ, ମରିଗଲି ମରିଗଲି, କିଏ ଅଛ, ବଞ୍ଚାଅ ମୋତେ ବଞ୍ଚାଅ। ଆଜି ତତେ ଛାଡ଼ିବାର ନାହିଁ, ସବୁ ମାଛ ତୁ ହିଁ ଚୋରି କରି ନେଉଛୁ, ଧରା ପଡ଼ିଗଲା। ଏମିତି କହୁ କହୁ ବିଲୁଆ ନନା କୁମ୍ଭୀର ପାଟିରୁ ଲମ୍ପଟ ମାରି ପଳାଏ। ଆରେ ଭଗବାନ ଆଜି ମୋତେ ବଞ୍ଚାଇ ଦେଲେ। ଓ ଓ କି କଷ୍ଟ, ଓ କି ଯନ୍ତ୍ରଣା, ବାପରେ ବାପ, ଆଉ ଚୋରି କରିବିନି ରେ। ଏମିତି ଚାଲୁ ଚାଲୁ ବାଟରେ ବାଘ ମାମୁଁ ସହିତ ଭେଟ ହୁଏ। ଏ କି ଅବସ୍ଥା ନନା, ତୁମ ଦେହ ସାରା ରକ୍ତ। ପରେ କହିବି ବାଘ ମାମୁଁ, ମୋତେ ଆଗ ମେଡ଼ିକାଲ ନେଇ ଚାଲ, ମୁଁ ଆଉ ବଞ୍ଚିବିନି ରେ। ଓ କି କଷ୍ଟ, ଆଉ ସହି ହଉନି। ଏମିତି କହି ଦୁହେଁ ମେଡ଼ିକାଲ ଗଲେ। ଆରେ ନନା, କ'ଣ ହେଲା? କ'ଣ କହିବି ଡାକ୍ତର ଆଜ୍ଞା, ମାଛ ଗାଡ଼ିଆରେ ମାଛ ଖାଉ ଖାଉ କୁମ୍ଭୀର ଆଟାକ୍ କରିଦେଲା। ହଉ ଠିକ୍ ଅଛି, ସେ ବେଡ୍ ଉପରେ ଶୋଇଯାଅ। ଓ ବହୁତ ସାଂଘାତିକ ଆଘାତ ହୋଇଛି, କୁମ୍ଭୀର ଦାନ୍ତ ବହୁତ ଗଭୀର ଆଘାତ ହୋଇଛି। ହଁ ଡାକ୍ତର ବାବୁ, ଯେତେ ଟଙ୍କା ଖର୍ଚ୍ଚ ହେବ କରିବୁ, ଭଲ ହେବାର ଉପାୟ ଦେଖ। ଅପରେସନ୍ ହେବ, ନହେଲେ ଗୋଡ଼ କାଟିବାକୁ ପଡ଼ିବ, ଆଉ ଟଙ୍କା 1 ଲକ୍ଷରୁ 2 ଲକ୍ଷ ଖର୍ଚ୍ଚ ହେବ। ହଉ ଡାକ୍ତର ଆଜ୍ଞା, ତୁମେ ତୁମର କାମ ଆରମ୍ଭ କର। ଏହାପରେ ନନାଙ୍କ ଅପରେସନ୍ ଆରମ୍ଭ ହୁଏ। ଟଙ୍କା ସବୁ ସରି ସରିଯାଏ। ଶେଷରେ ନନାଙ୍କ ଘରଟି ବିକ୍ରି ହୁଏ। ଆରେ ପକ୍ଷୀମାନେ ଶୁଣୁଛ, ବିଲୁଆ ନନାଙ୍କ ଘରଟି ବିକ୍ରି ହେବ, କିଏ ଯଦି ରଖିବ ତାର ମୂଲ୍ୟ 5 ଲକ୍ଷ ଟଙ୍କା। ଆରେ ସବୁ ଜାଣିଛ, ଅଧର୍ମ ପଇସାରେ ଘର ଗାଡ଼ି ସବୁ କଲେ ଶେଷରେ ଡାକ୍ତରଙ୍କ ପାଖରେ ଟଙ୍କା ଗଣିବାକୁ ହୁଏ। ଧନହାନି ପ୍ରାଣପୀଡ଼ା, ହେ ପ୍ରଭୁ ରକ୍ଷା କର ନନାଙ୍କୁ, ଆଉ ଅଳ୍ପ ସମୟ ରହିଲା। ଦିନ ପରେ ଦିନ ଗଡ଼ି ଚାଲିଯାଏ, ଘର ବିକ୍ରି ମଧ୍ୟ ସରିଯାଏ, ହେଲେ କିଛି କାମକୁ ଆସେ ନାହିଁ। ଶେଷରେ ବିଲୁଆ ନନା ମୃତ୍ୟୁବରଣ କରେ। କଥାରେ ଅଛି, ଅଧର୍ମ ପଇସା ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।